ଡାବୁଗାଁରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ସଫଳ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କଂଗ୍ରେସ ତରଫରୁ ଡାବୁଗାଁ ବ୍ଲକରେ 6 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ପିସିସି ସଭାପତି ଓ ନବରଙ୍ଗପୁର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଡାବୁଗାଁ ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହି ବନ୍ଦ ପାଳନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି, ଚାଷୀଙ୍କ ସମସ୍ୟା, ବେକାରୀଙ୍କୁ ଅଣଦେଖା ପ୍ରତିବାଦର ଏହିଭଳି ରାଜ୍ୟର ଜଳ, ଜମି ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇ ପାରୁନଥିବା ଆଦି ସମସ୍ୟା ଦିଗକୁ ନେଇ ଏହି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ସମୟରେ ଡାବୁଗାଁର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ମଟର ମଧ୍ୟ ବନ୍ଦ କରାଯାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସିଆର୍ପିଏଫ୍ ତରଫରୁ କାଶ୍ମୀର ପୁଲୱାମାଠାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ବଲାଙ୍ଗୀର ସିଆର୍ପିଏଫ୍ 189 ବାଟାଲିୟନ ତରଫରୁ ଶହୀଦ ହୋଇଥିବା 44 ଜଣ ବୀର ଯବାନଙ୍କୁ ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ସୂଚନା ଅନୁସାରେ, ଜମ୍ମୁ କାଶ୍ମୀର ପୁଲୱାମାଠାରେ ଆଜକୁ ଠିକ୍ 2 ବର୍ଷ ତଳେ ଆତଙ୍କୀ ଆକ୍ରମଣରେ 44 ଜଣ ଭାରତୀୟ ବୀର ଯବାନ ଶହୀଦ ହୋଇଥିଲେ, ଯାହା ତାଙ୍କ ଦେଶ ପାଇଁ ବଳିଦାନ ଓ ସ୍ମୃତିକୁ ନେଇ ଆଜି ସିଆର୍ପିଏଫ୍ର 189 ବାଟାଲିୟନ ଶ୍ରଦ୍ଧାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତେବେ ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି କରାଯାଇଛି। ଏହି ସମାରୋହରେ 189 ବାଟାଲିୟନର କମାଣ୍ଡାଣ୍ଟ ଜେସ୍ ମୋଏର, ଡେପୁଟି କମାଣ୍ଡାଣ୍ଟ ସୁରେଶ କୁମାର, ସେକେଣ୍ଡେଡ କମାଣ୍ଡାଣ୍ଟ ପୀତାବାସ ପଣ୍ଡା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ କ୍ୟାଣ୍ଡେଲ ମାର୍ଚ୍ଚରେ ବୀର ଶହୀଦଙ୍କୁ ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅହେତୁକ ଦରଦାମ ବୃଦ୍ଧି ଏବଂ ତିନୋଟି କୃଷି ଆଇନ ପ୍ରତ୍ୟାହାର ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଅହେତୁକ ମୂଲ୍ୟ ବୃଦ୍ଧି ଓ ତିନୋଟି କୃଷି ଆଇନକୁ ବିରୋଧ କରି ପ୍ରତ୍ୟାହାର ପ୍ରତିବାଦରେ ଜାତୀୟ କଂଗ୍ରେସ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଳି କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତୃତ୍ୱବୃନ୍ଦ ଓ ଶତାଧିକ କର୍ମୀ ନୂଆବଜାରଠାରେ ରାସ୍ତାରୋକ କରିଥିଲେ। ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସମଗ୍ର ଅଞ୍ଚଳରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦର ପ୍ରଭାବରେ ସଫଳତା ସହିତ ଦେଖିବାକୁ ମିଳିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା। ବୈପାରିଗୁଡ଼ାଠାରେ ବନ୍ଦର ପ୍ରଭାବ ସଫଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ବୈପାରିଗୁଡ଼ା ବ୍ଲକରେ ପଡ଼ିଥିବାର ଦେଖିବାକୁ ମିଳିଛି। ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇ ପଡ଼ିଥିବା ଅଭିଯୋଗ କରିଛନ୍ତି ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ ଦଳର ଦଳୀୟ କର୍ମୀମାନେ ସକାଳେ ସକାଳେ ବୈପାରିଗୁଡ଼ା ମୁଖ୍ୟ ଛକକୁ ଅବରୋଧ କରି ରଖିବା ଫଳରେ ରାସ୍ତା କଡ଼ରେ ଶହ ଶହ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ୁଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଫଳରେ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି, ଯାହା ଉଭୟ ମଧ୍ୟବିତ୍ତ ଓ ଗରିବ ଲୋକମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଓଡ଼ିଶା ବନ୍ଦ ଡାକରା ପ୍ରଭାବରେ ବୈପାରିଗୁଡ଼ା ଗ୍ରାମର ସହ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାର ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।